ଯେଉଁ ଆମର ଗତ 22/9/25ରେ ପୋଲସରା ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା। କେସ୍ ନମ୍ବର ହେଲା 685/25। ଚିରିକିପଡ଼ା ଶାସନର କାହ୍ନୁ ସେଠୀ, ସେ ରିପୋର୍ଟ ଦେଇଥିଲେ ତାଙ୍କ ମାଆକୁ ତାଙ୍କ ସାହିର ଜଣେ ଅଛି ନଣ୍ଡା ଓରଫ ସୁରେନ୍ଦ୍ର ସେଠୀ ବୋଲି ହତ୍ୟା କରିକି ଫେରାର ହୋଇଯାଇଛି। ସାଙ୍ଗେ ସାଙ୍ଗେ ସେଇଟା ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସିଙ୍କର ନେତୃତ୍ୱରେ ଦୁଇଟା ଟିମ୍ ମଧ୍ୟ ଗଠନ ହେଇଥିଲା। ଆଉ ସେ ଘଟଣାସ୍ଥଳରୁ ଯେଉଁ ମୁଦାଲାଟା ଫେରାର ଯାଇଥିଲା, ତାକୁ ଆମେ ଆଜି ନୟାଗଡ଼ ଅଞ୍ଚଳର ଯେଉଁ ଓଡ଼ଗାଁ ଏରିଆରୁ ଧରିବାରେ ସକ୍ଷମ ହୋଇଛୁ। ତାକୁ ଗିରଫ ମଧ୍ୟ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ ତାଙ୍କୁ କରାଯିବ। ସେଥିରୁ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଭିଜିଟ୍ କରିଥିଲେ ସ୍ପଟ୍। ଆଉ ସେଥିରୁ ଯେଉଁ ବ୍ୟବହୃତ ହୋଇଥିଲା ତାଙ୍କର ଗୋଟେ ପରିବା କଟା ଛୁରୀ, ଯେଉଁଟାକି ଡେଡ଼୍ ବଡ଼ି ପାଖରେ ମଧ୍ୟ ଥିଲା, ସେଇଟା ମଧ୍ୟ ଜବତ ହେଇଛି। ଆଉ ମୁଁ ତାହେଲେ
ଶବର ଯୋଉ ମାନେ ଯୋଉ ସୁନା ଅଳଙ୍କାର କଣ ଗୋଟେ ଯୋଉ ଇଏ ନା ଆଉ କଣ କିଛି?
ହଁ, ସେଇଟା ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ତ କରିଥିଲେ ସେମାନେ, ବଟ୍ ସେଇଟା ଆମର ବର୍ତ୍ତମାନ ମୁଦାଲାକୁ ଆମେ ପଚାରିବାରେ ସେ ତ କିଛି ମନା କରୁଛି, କିନ୍ତୁ ତା ବାବଦରେ ଆହୁରି ମଧ୍ୟ ଆମେ ଇନଭେଷ୍ଟିଗେସନ୍ ଜାରି ରହିବ। ଆଉ ଆକ୍ଚୁଆଲି ୟାଙ୍କର ଯେଉଁ ଡିସ୍ପ୍ୟୁଟ୍ ଥିଲା, ଯାହା ଆମେ ଜାଣିବାକୁ ପାଇଲୁ, ଘଟଣାରେ ଘଟିବାର କିଛି ଦିନ ପୂର୍ବରୁ ମଧ୍ୟ ସେ ଯେଉଁ ମହିଳା, ସିଏ ତାଙ୍କର ଆଉ ଏଇ ଯେଉଁ ଯିଏ ଅଭିଯୁକ୍ତ, ତାଙ୍କ ଭିତରେ ଟିକେ ଉଚ୍ଚବାଚ ହେଇଥିଲା, ଯେଉଁଦ୍ୱାରା କି ଅଭିଯୁକ୍ତ ଗୋଟେ ପ୍ରତିଶୋଧ ପରାୟଣ ହେଇଯାଇଥିଲା ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ବୋଲି। ସେଦିନ ପ୍ଲାନିଂ ପ୍ରିପାରେସନ୍ କରିକି ସେ ଯେତେବେଳକୁ ମହିଳା ଜଣକୁ ଯାଇଛନ୍ତି ଗାଧୋଇବା ପାଇଁ, ତାଙ୍କ ବାଟରେ ଫେରିଲା ବେଳରେ ସୁନସାନ ଜାଗା ଦେଖି ତାଙ୍କୁ ସେ ଆସଲ୍ଟ କରିଛି ଏବଂ ଷ୍ଟାବିଂ କରିଛି ଆବଡୋମେନ୍, ଲେଫ୍ଟ ଆବଡୋମେନ୍ ସାଇଡ଼୍ରେ। ତାଙ୍କୁ ହତ୍ୟା କରି ସେଠୁ ଘଟଣାସ୍ଥଳ ପଳାଇଥିଲା।
ଷ୍ଟାବିଂ ପରେ କିଛି ମାନେ ଇଏ ସେକ୍ସୁଆଲ କିଛି ହାରାସମେଣ୍ଟ ହେଇଛି ମାନେ କରାଯାଇଛି?
ନା। ଆମର ବର୍ତ୍ତମାନ ପୋଷ୍ଟମର୍ଟମ ଏବଂ ସାଇଣ୍ଟିଫିକ୍ ଅଫିସର ମଧ୍ୟ ଇଏ କଲେ, ଆଉ ଇନକ୍ୱେଷ୍ଟର ମଧ୍ୟ ସେମିତି କୌଣସି ସେକ୍ସୁଆଲ ଇଏର ହାରାସମେଣ୍ଟ କି ସେକ୍ସୁଆଲ ଆସଲ୍ଟର କୌଣସି ଚିହ୍ନ କିଛି ନାହିଁ, ସିମ୍ପଟମ୍ କିଛି ନାହିଁ।
ହେଲା।